ହାଏ ଫ୍ରେଣ୍ଡସ୍, ମୁଁ ପ୍ରଦ୍ୟୁମ୍ନ କିଶୋର ବେଉରା, ବିଜେବି ଅଟୋନମସ୍ କଲେଜର ଗେଷ୍ଟ ଲେକ୍ଚରର। ମୁଁ ଆଜି ଏଠାରେ କହିବାକୁ ଚାହୁଁଛି କି ଆଜି ଯେଉଁମାନେ ଶିକ୍ଷକତା କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ବି.ଏଡ଼ କରିବାକୁ, ଯେହେତୁ ଆମର ବି.ଏଡ଼ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ହେଉଛି ପ୍ରାଇଭେଟ୍। ତ ଏଠାରେ ମୁଁ କହି ରଖିବାକୁ ଚାହୁଁଛି କି ଯେଉଁମାନଙ୍କର ବୟସ ଅତିକ୍ରମ କରିଗଲାଣି ଏବଂ ଯେଉଁମାନେ ବି.ଏଡ଼ କରିବାକୁ ଇଚ୍ଛୁକ, ସେମାନେ ହୁଏତ କୌଣସି ନା କୌଣସି କାର୍ଯ୍ୟକ୍ରମରେ ବା କୌଣସି ନା କୌଣସି ଜାଗାରେ ଏନଗେଜ୍ ଥିବେ। ସେଥିପାଇଁ ମୁଁ ଆଜି ଏଠାରେ ଆପଣ ସମସ୍ତଙ୍କୁ ଆଡ଼ଭାଇସ୍ କରିବାକୁ ଚାହୁଁଛି, ଯଦି ଯେଉଁମାନେ ଇଚ୍ଛୁକ ଅଛନ୍ତି ପ୍ରାଇଭେଟ୍ ବି.ଏଡ଼ କରିବା ପାଇଁ, ତ ମୁଁ ଏଠି ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି କି ଭୁବନେଶ୍ୱର ସାଇ ଇନଷ୍ଟିଚ୍ୟୁଟ୍, ନୟାପଲ୍ଲୀ, IRC village, Bhubaneswar, ଏଇଠାରେ ଯୋଗାଯୋଗ କରିବେ। କାହିଁକି ନା ମୁଁ ଏଠାରେ ପ୍ରାକ୍ତନ ଛାତ୍ର ଥିଲି। 2 ବର୍ଷ ପୂର୍ବେ ଏଠାରେ ମୁଁ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ବି.ଏଡ଼ କରୁଥିଲି ଏବଂ ମୋର ଯାହା ଏକ୍ସପେରିଏନ୍ସ, ମୁଁ ଏଠାରେ ଯାଇଛି ବି.ଏଡ଼ ଦେବାକୁ ଏବଂ ଏଇ ଇନଷ୍ଟିଚ୍ୟୁଟ୍ ଥ୍ରୁରେ ଯେଉଁ ପ୍ରକାରର ସାହାଯ୍ୟ ସହଯୋଗ ଏବଂ ଯିବା ଆସିବା କେୟାରିଂର ସୁବିଧା ହୁଏତ ଆଉ କେଉଁଠି ଥିବ ବୋଲି ମୁଁ ଉପଲବ୍ଧ କରୁନାହିଁ। କାହିଁକି ଏଠାରେ ଆମର ଯେଉଁମାନେ ଝିଅମାନେ ବି ଏଠାରେ ଯାଆନ୍ତି, ଏଠାରେ ସମସ୍ତଙ୍କ ପାଇଁ ଯିବା ଆସିବାର ସୁବନ୍ଦୋବସ୍ତ କରାଯାଏ। ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ ସେଠାରେ ଅଛି ଏବଂ ପର୍ଟିକୁଲାରଲି ଆନ୍ଧ୍ରପ୍ରଦେଶ ଯେଉଁଟା ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡର ଅଛି, ସେଠି ସାଉଥ୍ ଇଣ୍ଡିଆନ୍ ଖାଦ୍ୟ, ଯେହେତୁ ଆମେ ଓଡ଼ିଶା ପିଲା, ଆମେ ଟିକେ ଖାଇବାରେ ବହୁତ ପ୍ରୋବ୍ଲେମ୍ ହୁଏ, ସେଠି ଆମମାନଙ୍କ ପାଇଁ ଏଠାରୁ ରୋଷେଇଆ ଯାଇ ଆମକୁ ଖାଇବା ପିଇବାରେ ବହୁତ ଭଲ ଆଇଟମ୍ ଏବଂ ବହୁତ ଭଲସେ ଖାଇ ପିଇକି ଆମେ ଆସିଥାଉ। ତ ଏଇଟା ମୋର ଏକ୍ସପେରିଏନ୍ସ। ଏବଂ ଆଉ ଗୋଟେ କହିବାକୁ ରଖୁଛି, ସବୁଠାରୁ ମୁଖ୍ୟ କଥା ହେଉଛି ଆମର କେତେ କୋର୍ସ ଫିସ୍। ଗୋଟିଏ ଲେଖା ଇନଷ୍ଟିଚ୍ୟୁଟ୍ କୁହନ୍ତି କି କୋର୍ସ ଫିସ୍ ତୁମର 60,000, କିନ୍ତୁ ଦେନ୍ ନେନ୍ ହେଲାବେଳେ ତୁମେ ଦେଖିଥିବ ନିକଟ ଅତୀତରେ ବହୁତ ପ୍ରକାରର ଜାଲିଆତି କାରବାର ହେଉଛି ଏବଂ ବହୁତ ଗୁଡ଼ିଏ କେସ୍ ମଧ୍ୟ ପୋଲିସଙ୍କ ପାଖକୁ ଯାଉଛି। ଆମେ କହିଥିବା 60, ସେମାନେ କହୁଥିବେ ଲକ୍ଷେ। ଏମିତି ହୁଏନି। ଏଇଠାରେ ମୋର ନିଜସ୍ୱ ଏକ୍ସପେରିଏନ୍ସ କି ଏଠି ଯେତିକି କୁହାଯାଏ ସେତିକି କମିଟମେଣ୍ଟ ଫୁଲଫିଲ୍ କରାଯାଏ। ସେଥିପାଇଁ ଯେହେତୁ ମୁଁ ଏଇ ସାଇ ଇନଷ୍ଟିଚ୍ୟୁଟ୍ର ଗୋଟେ ପ୍ରାକ୍ତନ ଛାତ୍ର ଥିଲି, ସେଥିପାଇଁ ଏଠାରେ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେଉଛି, ଯେଉଁମାନେ ଇଚ୍ଛୁକ ଅଛନ୍ତି ବି.ଏଡ଼ କରିବାକୁ, ଆପଣମାନେ କୌଣସି ମିଥ୍ୟା ପ୍ରଲୋଭନ ଏବଂ କୌଣସି ଫେକ୍ ଇନଷ୍ଟିଚ୍ୟୁଟ୍ର ସାହାଯ୍ୟ ସହଯୋଗ ନ ନେଇ, ତ ମୁଁ ଏଠାରେ ଅନୁରୋଧ କରୁଛି, ଯଦି ଯେଉଁମାନେ ଇଚ୍ଛୁକ, ତ ସଠିକ୍ ପଇସା ସଠିକ୍ ଜାଗାରେ ଦେଇ ଆମେ ସଠିକ୍ ସାର୍ଟିଫିକେଟ୍ ହାସଲ କରିବା, ଏଇଟା ଆମର କାମ୍ୟ। ଏବଂ ଆଉ ଗୋଟିଏ ମୁଖ୍ୟ କଥା, ଏଠାରେ ରେଗୁଲାର କ୍ଲାସ୍ କରାଯାଏ, ଯେଉଁଟା ଆମମାନଙ୍କୁ ବହୁତ ହେଲ୍ପ କରିଛି। ଯେହେତୁ ଆମେମାନେ ବିଭିନ୍ନ ଅର୍ଗାନାଇଜେସନ୍ ଆମେ ସଂଶ୍ଳିଷ୍ଟ ଅଛୁ, ତ ଆମକୁ ପଢ଼ିବାକୁ ଟାଇମ୍ ନ ମିଳିଲେ, କିନ୍ତୁ ଆମର ରବିବାର ମଧ୍ୟ ଏଠାରେ କ୍ଲାସ୍ ନିଆଯାଏ। ଆଉ ହୁଏତ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଚାହିଁଲେ ରବିବାର ଦିନ ଏଠୁ ରେଗୁଲାର କ୍ଲାସ୍ କରିକି ସେମାନେ ସେମାନଙ୍କର ଡିଗ୍ରୀ ହାସଲ କରିପାରିବେ। ତ ଏଇଟା ହେଉଛି best institute according to my opinion. Thank you.